ରାଧେ କୃଷ୍ଣା, ଜୟ ମା ସମଲେଇ। ମୁଇଁ ବିଜି ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଏଇଟା ମୁଇଁ ଚାଉଳ ବରା ବନାବା ରେସିପି ଆପଣମାନଙ୍କୁ ବତାମି। ଏଇଟା ଦେଖୁନ୍, ମୁଇଁ ଗୋଟେ ଗ୍ଲାସ୍ ଚାଉଳ ନେଇଯାଇଛେଁ ଆଉ ଏଇଟା ଅଧା ଗ୍ଲାସ୍ ବି ନାଇଁ ହୁଏ ହେତ୍କି ବିରି ନେଇଛେଁ। ଚାଉଳର ମାତ୍ରା ଟିକେ ବେଶୀ ନେମା ଆଉ ବିରିର ମାତ୍ରା କମ୍ ନେମା। ଏଟାକି ଚାଉଳକେ ମୁଇଁ ରାତି ସାରା ବତୁରେଇ ଦେଇଥିଲି, ରାତି 8 ବଜେନୁ ବତୁରେଇଥିଲି। ଏଇଟା ସକାଳର 8 ବଜେ, ପ୍ରାୟ 12 ଘଣ୍ଟା ବାଦ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି କହୁନ୍ ତ। ଆଉ ଏଟାକେ ଆମେ ପୁରା ମାନେ ପାନିଆ ନାଇଁ କରୁ ଆଉ ଶୁଖା ଶୁଖା କରି ସେଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ମୁଇଁ ଏଟାକେ ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ମୁଁ ଢାଲୁଛେ ବି ଦେଖୁନ୍, ନାଇଁ ଥିପବାର୍ କି ନାଇଁ ପଡ଼ବାର୍, ହେତ୍କିରି ବହଲିଆ ମୋର୍ ପେଷ୍ଟ ହେଇଛେ। ଦେଖୁନ୍ କେତେ ବହଲିଆ ହେଇଛେ ସେ ପେଷ୍ଟ। ଆଉ ଏନ୍ତା କରବେ ବେଲେ ବରାଟା ଆମର୍ କୁଡ଼ୁମ୍ କୁଡ଼ୁମ୍ କରବା। ଇନୁ ଚଟନି ବନାବାର୍ ଲାଗି ମୁଇଁ 4ଟା ଟମାଟର ନେଇଛେଁ। ତାପରେ ଲେସୁନ୍କେ ମୁଇଁ ଏଇଟା ଛାଲି ଛଡ଼େଇ ଦେଇଛେଁ ଆଉ କଞ୍ଚା ମିର୍ଚା ଯୋଡ଼େ ନେଇଛେଁ। ତାର୍ ସାଙ୍ଗେ ମୁଇଁ ଏଇଟା ଧନିଆ ପତରକେ ବାଟିଦେମି, ସବୁକେ ଗୋଟେ ପେଷ୍ଟ ବନେଇଦେମି। ଆଉ ଦେଖୁନ୍, ଆମର୍ ଚଟନି ରେଡ଼ି ହେଇଗଲାନ। ଆଉ ଏନୁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେମି ଆଉ ଆମର୍ ଚଟନି ପୁରାପୁରି ଭାବେ ରେଡ଼ି ହେଇଯିବା। ଆପଣ ଚାହିଁଲେ ଟିକେ ପାନିଆ ଟିକେ କରିପାରନ୍ ଆଉ ଏନ୍ତା ବହଲିଆ ବି ରଖିପାରନ୍। ଆଉ ଦେଖୁନ୍, ଆମର ଗ୍ରୀନ୍ ଚଟନି କେତେ ବଢ଼ିଆ ଦିଶୁଛି ଯେ। ଆଉ ଏନ୍ତା କଲେ ଚଟନି ବହୁତ ଭଲ୍ ଲାଗ୍ସି ବି। ତାର୍ ପରେ ଆମେ ଏଟାକେ ରେଡ଼ି କର୍ମା। ଏନୁ ନୁନ୍ ଦେଇ ଦେଇଛେ ମୁଇଁ ସ୍ୱାଦ ଅନୁସାରେ। ଆଉ ତାପରେ ଏନୁ ଟିକେ ମାତ୍ର ମୁଇଁ ସୋଢ଼ା ଦେଇଦେମି। ଦେଖୁନ୍, ଇ ସୋଢ଼ା ମୁଇଁ ୟୁଜ୍ କରୁଛେ ଆଉ ଖାଇବା ସୋଢ଼ା ଯେନ୍, ଆଉ ଟିକେ ମାତ୍ର ଦେଇଦେମି, ଯେମିତିକି ଆମର୍ ଚାଉଳ ବରାଟା ଫୁଲବା କହୁନ୍ ତ ଆଉ ସଫ୍ଟ ହେବା। ଆଉ ଏଟାକେ ମୁଇଁ ବହୁତ ଫେଣ୍ଟମି, ମାନେ ବହୁତ ଫେଣ୍ଟମି ଭଲସେ, ଯେନ୍ତା ତାର ଭିତରେ ଏୟାର ଫ୍ଲପିନେସ୍ ଆସ୍ବା। ତାର୍ ପରେ ଆମେ ଚାଉଳ ବରାକେ ଛାନ୍ମା। ଏଟା ମୁଇଁ ତେଲ ଗରମ କରିଦେଇଛେଁ। ତେଲ ପୁରାପୁରି ଭାବେ ଗରମ ହେଇଗଲାନ ଦେଖୁନ୍। ଆଉ ଏନ୍ତା ଗୋଲ ଗୋଲ କରି ମୁଇଁ ବରାମାନଙ୍କୁ ଛାଡ଼ତେଲ୍ ଯିମି ଆଉ ଗୋଲ ଗୋଲ କରି ଛାଡ଼ତେଲ୍ ଯିମି, ତାପରେ ଛାନିଦେମା ଆଉ ବରା ଆମର୍ ରେଡ଼ି ହେଇଯିବା। ଆପଣମାନେ ଚାହିଁବେ ବେଲେ ଏଟାକେ ସାଇଜ୍ରେ ଛୋଟ ବଡ଼ କରିପାରିବେ। ଆଉ ଏଇଟା ମୁଇଁ ଗୋଟେ ଗୋଟେ କରି ପକାତେଲ୍ ଯାଉଛେ। ପହେଲା ଟିକେ ଡର ଲାଗ୍ସି କହୁନ୍ ତ, ମାନେ ଭଲସେ ହେବା କି ନି ବୋଲିକିରି, ହେଥିଲାଗି ମୁଇଁ ଧୀରେ ଧୀରେ ଏଡ଼୍ କରୁଛେଁ। ବରାକେ ପୁରା ଛାନିଦେଲି ନା ଦେଖୁନ୍, ଆଉ ବଢ଼ିଆ ହେଇଛେ ଆଉ କୁଡ଼ୁମ୍ କୁଡ଼ୁମ୍ ବି ଲାଗୁଥିଲା। ମୋର୍ ପାଖେ ଆଉ ଯେନ୍ ବ୍ୟାଟର୍ ଅଛେ, ସେଟାକେ ବି ମୁଇଁ ଛାନିଦେମି ଗୋଲ ଗୋଲ କରି କହୁନ୍। ଆଉ ଏଇଟା ପୁରା ଗୋଲ ଗୋଲ ସେପ୍ରେ ହେଇଛେ ବରା ମାନେ ଦେଖୁନ୍। ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ଆଉ ଟିକେ ବି ଲାଲ କରିପାରିବେ। ଆମର ଚାଉଳ ବରା ରେଡ଼ି ହେଇଗଲା ଦେଖୁନ୍। ଚାଉଳ ବରା ସାଙ୍ଗେ ଧନିଆ ପତର ଚଟନି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ରେସିପି ଟ୍ରାଏ କରିବେ ଆଉ ମୋତେ ଜଣାବେ କେନ୍ତା ଲାଗଲା ଯେ। ମୋର୍ ଭିଡ଼ିଓରେ ଯଦି ନୂଆ ଅଛନ୍ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।